ଯେଉଁମାନେ ସେନ୍ସର ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ଅଫିସର ମାନେ ବସିଛନ୍ତି, ବୋଧହୁଏ ତାଙ୍କର ମାନସିକତାର କଥା ଏଇଟା। ଖାଲି ବଲିଉଡ଼ ଫିଲ୍ମ ଆସିକି ନେଉନି, ଆପଣ ଦେଖିବେ ସାଉଥ ଇଣ୍ଡିଆନ୍ ମୁଭି ପୁଷ୍ପା, RRR, Baahubali, ଏ ଫିଲ୍ମ ମଧ୍ୟ ଆସିକି ଓଡ଼ିଶାରୁ ଶହ ଶହ କୋଟି ଟଙ୍କା ନେଇକି ଯାଉଛନ୍ତି। ଆମେ ଯେତେବେଳେ ଅଧିକ ବଜେଟ୍ର ଫିଲ୍ମଟା ତିଆରି କରୁଛେ ଓଡ଼ିଶାରେ ବା ଅଧିକ କଲେକ୍ସନ୍ର ଆଶା କରୁଛେ, ସେତେବେଳେ ବାହାର ମୁଭି ଯେତିକି ନେଉଛନ୍ତି ଆମେ ସେତିକି କରିପାରୁନେ। କିନ୍ତୁ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ଧାରା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, କର୍ମ, ବୋଉ ବୁଟୁ ଭୂତ, ଏଗୁଡ଼ିକ ବହୁତ ଭଲ କଲେକ୍ସନ୍ କରିଛନ୍ତି। ଗୋଟେ କଥା ଆପଣ ବିଚାର କରନ୍ତୁ, ଯେଉଁଠି ଜଣେ ପ୍ରଡ୍ୟୁସର ଗୋଟେ ପଇସା ଖର୍ଚ୍ଚ କରିବେ, ଗୋଟେ ଫିଲ୍ମ ତିଆରି କରିବେ, ସେଥିରୁ ତାଙ୍କୁ ରିଟର୍ନ ମିଳିବନି, ପକେଟରୁ ଦେଇକି ଜଣେ ଯେକୌଣସି ବିଜନେସ୍ ତ କରିପାରିବନି। ୟାକୁ ଗୋଟେ ଆମେ ଶିଳ୍ପ ବୋଲି କହୁଛେ। ତେଣୁ ମୋତେ ଲାଗୁଛି ଟିକେ ଆଉ ଟିକେ ଗଭୀରତାର ସହିତ ଚିନ୍ତା କରିବା ଦରକାର। ଯେଉଁ ଅଫିସର ମାନେ ସେନ୍ସରରେ ରହୁଛନ୍ତି, ଯେଉଁ ସିନ୍ ଗୁଡ଼ିକ ଛାଡ଼ିଦେଲେ ଚଳିବ, ତାକୁ କାଣ୍ଟଛାଣ୍ଟ କରି କତୁରୀ ମାରି ଏତେ ଗୁଡ଼ାଏ ଛୋଟ ଗୋଟେ କାହାଣୀ କ'ଣ ହେଇଥାଏ, ଗତିଶୀଳ ହେଇଥାଏ। ତେଣୁ ସେ କାହାଣୀଟାକୁ ଭିଜୁଆଲ ଏଡ଼ିଟର ଠାରୁ ଆରମ୍ଭ କରି ସମସ୍ତେ ତାକୁ ସୁନ୍ଦର ଭାବରେ ସଜେଇକି ଲାଷ୍ଟ ଆଉଟପୁଟ୍ ଦେଇଥାନ୍ତି। କିନ୍ତୁ ସେଥିରେ ଯେତେବେଳେ ମଝିରୁ କିଛି କିଛି କାଟି ଦିଆଯାଏ, ଗୋଟେ କିମ୍ଭୂତ କିମାକାର ଲାଗେ।
ତ ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମରେ, ଲଢ଼େଇ ଟିମ୍ କହିଥିଲେ କି ଯେଉଁ ସେନ୍ସର ସାର୍ଟିଫିକେଟ୍ ଯେଉଁମାନେ ଦେଉଛନ୍ତି ସେ ନନ୍ ଓଡ଼ିଆ, ସେ ଓଡ଼ିଆ ଜାଣନ୍ତିନି। ତ ନନ୍ ଓଡ଼ିଆ ଜଣେ ସେ ଓଡ଼ିଆ ଫିଲ୍ମ କେମିତି ଦେଖିବ କି କେବଳ ପିକ୍ଚରକୁ ଦେଖିକି, ସିନ୍କୁ ଦେଖିକି ଖାଲି କାଟିକି ଛାଡ଼ିବ ସ୍କ୍ରିନ୍?
ଦେଖନ୍ତୁ, ଏଇଟା ତ ଗୋଟେ ଜାତୀୟ ପ୍ରସଙ୍ଗ। ତ କିଏ କେଉଁ ରାଜ୍ୟରେ ରହିବେ, କେଉଁ ଅଫିସର କେଉଁଠି, ଯେମିତି ଆପଣ ଦେଖିବେ ଆପଣଙ୍କ ଜିଲ୍ଲାରେ କଲେକ୍ଟର ଥିବେ, ସେ କିନ୍ତୁ ନନ୍ ଓଡ଼ିଆ ହେଇଥିବେ। ତେଣୁ ସର୍ବଭାରତୀୟ ସ୍ତରରେ ଯେତେବେଳେ ପରୀକ୍ଷା ହେଉଛି, IAS ମାନଙ୍କୁ ଦାୟିତ୍ୱ ଦିଆହେଉଛି, ତେଣୁ ସବୁ ଯେ ଓଡ଼ିଆ ଅଫିସର ରହିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତାପରେ ମୁଁ ଲଢ଼େଇ ଟିମ୍ ସହିତ ନାହିଁ, ମୁଁ ଜଣେ ଆଜି ସାମ୍ବାଦିକ, ମୋର ଯେତିକି ଫିଲିଙ୍ଗସ୍ ମୁଁ ସେତିକି କହୁଛି। ଆଉ ଲଢ଼େଇ ଟିମ୍ କ'ଣ ପ୍ରତିକ୍ରିୟା ଦେଇଛି ତାକୁ ବି ମୁଁ ଦେଖିନି। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେଉଁମାନେ ସେନ୍ସରରେ ଅଛନ୍ତି, ଯେଉଁଠି କତୁରୀ ନ ମାରିଲେ ଚଳିବ, ଟିକେ ଛାଡ଼ିଦେଲେ ଚଳିବ, ଟିକେ ଓପନ୍ ହେଇଯିବା କଥା।
ନାଇଁ, ଆପଣ ସାମ୍ବାଦିକ ହିସାବରେ ତ ଏତିକି କହିପାରିବେ, ଓଡ଼ିଆ ସିନେମା କ'ଣ ସେଇ ସ୍ତରକୁ ଗଲାଣି ଯେ ଆମେ କମ୍ପିଟ୍ କରିବା ଯେ ଧୁରନ୍ଧର ସାଙ୍ଗରେ, ଆନିମଲ୍ ସାଙ୍ଗରେ, ଆମ ଫିଲ୍ମକୁ କାହିଁ ଦିଆଗଲାନି ବୋଲି?
ନାଇଁ, ସେ ସ୍ତରକୁ ଆମେ ଯାଇନି, ଯିବା ପାଇଁ ପଡ଼ିବ। ତା ପାଇଁ କେବଳ ପ୍ରଡ୍ୟୁସରଙ୍କୁ କହିଲେ ହେବନି। ମୂଳ କଥା ହେଉଛି, ଆପଣ ଦେଖନ୍ତୁ, ଦର୍ଶକ ଗୋଷ୍ଠୀ, ଆମ ଦର୍ଶକ ଯଦି ଫିଲ୍ମ ଦେଖିବା ପାଇଁ ଆସିବେ, ଯଦି ଟିକେଟ୍ କିଣିବେ, ଯଦି ଭଲ ବିଜନେସ୍, ଧରନ୍ତୁ ଗୋଟେ ଫିଲ୍ମରେ ଜଣେ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଯଦି 4 କୋଟି ଟଙ୍କା ପାଇବେ ସେ ଫିଲ୍ମରୁ, ତାପରେ ତାଙ୍କର ଗୋଟେ ସାହସ ଆସିବ, ହଁ, ମୁଁ 4 କୋଟି 5 କୋଟି ଟଙ୍କାର ଗୋଟେ ବଜେଟ୍ର ଫିଲ୍ମଟିଏ କରିବି। କିନ୍ତୁ 2 କୋଟି ଟଙ୍କା ଖର୍ଚ୍ଚ କରି ଯଦି ସେ 50 ଲକ୍ଷ ଟଙ୍କା ଇନକମ୍ କରିବେ, ତାହେଲେ ସେ ତ ଆଉ ଗୋଟେ ଫିଲ୍ମ କରିବା ପାଇଁ ସାହସ କରିବେନି। ତେଣୁ ବଲିଉଡ଼ ଫିଲ୍ମ ବା ସାଉଥ୍ ଇଣ୍ଡିଆନ୍ ମୁଭି, ସେମାନେ ବଡ଼ ବଜେଟ୍ର ଫିଲ୍ମ ଆଣୁଛନ୍ତି, ଭଲ ଫିଲ୍ମ ହେଉଛି, କଲେକ୍ସନ୍ ହେଉଛି, ତାପରେ ସେମାନେ ଆଉ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଆଣିବା ପାଇଁ ସାହସ କରୁଛନ୍ତି।
ସଂଗ୍ରାମ ଭାଇ, ଗୋଟେ କଥା କହିବି, ଓଡ଼ିଆ ଅସ୍ମିତା କ'ଣ ହ୍ୟାଣ୍ଡ କାର୍ଡ଼ ଦେଖେଇବା, ରକ୍ତ ଦେଖେଇବା, ସେନ୍ସର କାଟିଦେବା?
ଦେଖନ୍ତୁ, ଓଡ଼ିଆ ଅସ୍ମିତାର କଥା ଯଦି କହିବେ, ମୁଁ ପୁଣି ଥରେ କହୁଛି, ସମୟ ବଦଳୁଛି। ଓକେ, ଆପଣଙ୍କୁ ଜେନଜିର ଜମାନାରେ ଏବେ ପିଲାମାନେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ଓକେ, ନୂଆ ଜେନେରେସନ୍ ଆସୁଛି। ଆପଣ ଯଦି ଏବେ କହିବେ ମୁଁ ଧୋତି ପିନ୍ଧିକି ଆସିବି, ଆପଣ ଯଦି ଏବେ କହିବେ ମା ଢିଙ୍କିରେ ଧାନ କୁଟିକି ମୋତେ ଚାଉଳ ଦେବ, ହେବନି। ସମୟ ବଦଳୁଛି, ସମୟ ସହିତ ଆମେ ବଦଳିବା, କିନ୍ତୁ ଆମ ଜାତି, ଆମ ସଂସ୍କୃତି, ଆମ ଭାଷା ତାକୁ ଜାବୁଡ଼ିକି ରଖିଥିବା। ସଷ୍ଟେନେବୁଲ୍ ଡେଭଲପମେଣ୍ଟର କଥା କୁହା ହୁଏ।
କିନ୍ତୁ ସଂଗ୍ରାମ ଭାଇ, ଏବେ ବି ସାଉଥରେ ଧୋତି ପିନ୍ଧିକି ପାର୍ଲିଆମେଣ୍ଟ ଯାଉଛନ୍ତି, ଏବେ ବି ଧୋତି ପିନ୍ଧିକି ସିନେମା କରୁଛନ୍ତି ସେମାନେ। ତ ଆମେ ଆମ କଲଚରକୁ ଛାଡ଼ି, ଯେମିତି ଆପଣ କହିଲେ ବୋଉ ବୁଟୁ ଭୂତ, ଦମନ, ସେଟା ତ ହ୍ୟାଣ୍ଡ କାର୍ଡ଼ ନାହିଁ।
କିନ୍ତୁ ଆପଣ ତ ଧୋତି ପିନ୍ଧିକି ଆସିନାହାନ୍ତି, ମୁଁ ତ ଧୋତି ପିନ୍ଧିକି ଆସିନି।
ନା, ହଁ, ନାଇଁ, ଏଠି ମୋ କଥା ପଡ଼ିନି, ସିନେମାର କଥା ପଡ଼ିଛି।
ଧୋତି ତାଙ୍କର ଗୋଟେ କଲଚର।
ଆଚ୍ଛା, କଲଚର ତ ଆମ କଲଚର
ଧୋତି ସେଠି ବିବାହ ବ୍ରତରେ ମଧ୍ୟ ଧୋତି ପିନ୍ଧିକି ଯାଆନ୍ତି।
ନାଇଁ, ଆମ କଲଚରରେ ହେଉଛି ଆମେ ବୋଉ ବୁଟୁ ଭୂତ ଉଦାହରଣ ଦେଲେ, ଦମନ ଉଦାହରଣ ଦେଲେ, ସେଟା ତ ହ୍ୟାଣ୍ଡ କାର୍ଡ଼ ନାହିଁ, ରକ୍ତ ନାହିଁ, କିନ୍ତୁ ସେ ଫିଲ୍ମ ତ ଚାଲିଲା। ତ ସେଇ କଣ୍ଟେଣ୍ଟ ଚାହିଁକି ବନେଇ ପାରିଥାନ୍ତେ ତ ହେଇଥାନ୍ତା।
ସବୁ ତ ଗୋଟିଏ ବିଭିନ୍ନ ଷ୍ଟୋରି ହେବ ବିଭିନ୍ନ।
ଯାହାକି ସେନ୍ସରର ସାମ୍ନା କରିବାକୁ ପଡ଼ିନଥାନ୍ତା।
ନାଇଁ, ଶୁଣନ୍ତୁ, ସେନ୍ସର ବହୁତ ଫିଲ୍ମ ସେନ୍ସରର ସାମ୍ନା କରନ୍ତି, କିନ୍ତୁ ଗୋଟିଏ କଥା ହୁଏ ଯେ ଗୋଟେ ଫିଲ୍ମର କାହାଣୀ ଏଇଆ ହେଲା, ଯଦି ଆଉ ଗୋଟେ ଫିଲ୍ମର କାହାଣୀ ସେୟା ହେବ, ତ ଆପଣ କାହିଁକି ଦେଖିବା ପାଇଁ ଯିବେ? ତେଣୁ ସବୁ ଭିନ୍ନ ଭିନ୍ନ କାହାଣୀକୁ ନେଇକି ଆଣନ୍ତି। ତେଣୁ କେଉଁ କାହାଣୀ ଦର୍ଶକ ଦେଖିବେ, କେଉଁ କାହାଣୀ ଦର୍ଶକ ଆଦୃତି ଲାଭ କରିବ, ସେଇଟା ସିନେମା ଦର୍ଶକ ଉପରେ ଛାଡ଼ି ଦିଅନ୍ତୁ। ଆମେ ତ ସେନ୍ସର କରୁନେ ବା ସେନ୍ସର ଆପ୍ଲିକେସନ୍ ଦେଉନେ, ତେଣୁ ଆମେ ତା ଉପରେ ଅଧିକୃତ ବ୍ୟକ୍ତି ନୁହନ୍ତି ଯେ ସେନ୍ସର ଉପରେ ବହୁତ ପ୍ରଶ୍ନର ଉତ୍ତର ଦେବା।
ଆଚ୍ଛା, ସେଇ ଯେଉଁ ନବାଗତ ଅଭିନୟ କରିଛନ୍ତି, ପିଲାବେଳେ ବି କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ, ମୁମ୍ବାଇ ଯାଇକି ସଂଘର୍ଷ ବି କଲେ, ଅନୁପମ ଖେରଙ୍କ ସ୍କୁଲରେ ବି ମଧ୍ୟ ଶିକ୍ଷା, ଆମ ପାଖରେ ଯାହା ତଥ୍ୟ ଅଛି। ତ ଏବେ ସେ ଓଡ଼ିଆରେ ଏଇ ସିନେମାକୁ ଠିକ୍ ଜଜମେଣ୍ଟ ଦେଇପାରିବେ ବୋଲି ଆପଣଙ୍କୁ ଲାଗୁଛି? କାରଣ
ଏପର୍ଯ୍ୟନ୍ତ ଆମେ ସିନେମା ଦେଖିବା ପାଇଁ ଆସିଛେ, ଦେଖିନେ। ଦେଖି ସାରିଲା ପରେ ୟା ଉପରେ ଭଲ କମେଣ୍ଟ ଦେଇହେବ। କିନ୍ତୁ ମୁଁ ଯେତିକି ଜାଣିଛି, ଲୋହିତାକୁ ଗୋଟେ ପଡ଼କାଷ୍ଟ କରିଥିଲି, ସେ ପିଲାଟି ଭିତରେ ଗୋଟେ ପୋଟେନ୍ସିଆଲିଟି ଅଛି। ଛୋଟ ପିଲାର ଭୂମିକା, ସେ ଶିଶୁ କଳାକାର ଭୂମିକା କରିସାରିଛି। ଆଉ ତାକୁ ମୁଁ ଗୋଟିଏ ଦୁଇଟି ସିନ୍ କରିବା ପାଇଁ କହିଥିଲି। ସେ ଯେତିକି ତାର ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ଅଛି, ଆଖିର ଏକ୍ସପ୍ରେସନ୍ ଅଛି, ତେଣୁ ଲାଗୁଥିଲା ଯେ ତା ଭିତରେ ଗୋଟେ ଅଭିନେତାଟିଏ ବଞ୍ଚିକି ରହିଛି, ଭବିଷ୍ୟତରେ ଜଣେ ସୁପରଷ୍ଟାର ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ଯେତେ ଅଧିକ ଭଲ ପିଲାମାନେ ଆସିବେ, ଆମ ସିନେମାକୁ, ଆମ କଳାକୁ ଆଗକୁ ନେବେ, ଆମେ ସେତେ ଖୁସି ହେବା କଥା, ସେମାନଙ୍କୁ ସ୍ୱାଗତ କରିବା କଥା।
ଆପଣ ଶେଷରେ କ'ଣ କହିବେ ଦର୍ଶକଙ୍କୁ ସିନେମା ବିଷୟରେ?
ସିନେମା ବିଷୟରେ, ଏଇ ପର୍ଟିକୁଲାର ସିନେମାକୁ ନେଇକି ମୁଁ କିଛି ଆଡ଼ଭର୍ଟାଇଜ କରିବା ପାଇଁ ଚାହୁଁନି।
ଓଡ଼ିଆ ସିନେମା ବିଷୟରେ କ'ଣ କହିବେ?
ମୁଁ ଏତିକି କହିବି ଯେ ସିନେମା ଗୋଟେ ଶିଳ୍ପ ବୋଲି କୁହାହେଉଛି, ଗୋଟେ କଳା ପ୍ରଦର୍ଶନର ମାଧ୍ୟମ ବୋଲି କୁହାଯାଉଛି। ଅନେକ ପରିବାର ସିନେମାକୁ ନେଇକି ବଞ୍ଚୁଛନ୍ତି, ସେମାନଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ଯଦି ଆମେ ଅଧିକ ସିନେମା ଦେଖିବା ପାଇଁ ଆସିବା, ଆମ ସିନେମା ଅନ୍ତତଃ, ତାହେଲେ ଏ ଶିଳ୍ପଟା ବଞ୍ଚିକି ରହିବ, ଗୁଡ଼ାଏ ପରିବାର ମୁହଁରେ ଦାନା ମିଳିବ।
ତେଣୁ ଆମେ ସବୁବେଳେ ଦେଖୁଛେ କେମିତି ଟିକେଟ୍ ଟିକେ ଫ୍ରିରେ ଆମକୁ ଦେଇଦେଲେ ବା ଆମେ ଟିକେଟ୍ ବ୍ଲାକ୍ କରିକି ବା ଅଧିକ ଟିକେଟ୍ରେ ଯାଇକି ଅନ୍ୟ ଫିଲ୍ମ ଦେଖୁଛେ, ସାଉଥ୍ ଇଣ୍ଡିଆନ୍ ମୁଭି ଦେଖିପାରୁଛେ, କିନ୍ତୁ ଓଡ଼ିଆ ସିନେମା ଦେଖୁନେ। ଏଠି ଦୁଇଟା କଥା, କେବଳ ଦର୍ଶକଙ୍କୁ ଭୁଲ ଦେଲେ ହେବନି। ସିନେମା ସେମିତି ହେବା ଦରକାର ଯେଉଁଠି ପ୍ରେକ୍ଷାଳୟ ଦର୍ଶକଙ୍କୁ ଆକର୍ଷିତ କରିବ। ତ ତାର ଉତ୍ତରଦାୟିତ୍ୱ ପ୍ରଡ୍ୟୁସର ମାନେ ଆଉ ଯେଉଁମାନେ ସିନେମା କରୁଛନ୍ତି, ଡାଇରେକ୍ଟର ମାନେ, କଳାକାରମାନେ, ସିଏ ବି ନେବା ଦରକାର। ଯଦି ଉଭୟ ପରିପୂରକ ହେବ, ଦର୍ଶକ ଟାଣି ହେଇକି ଆସିବେ। ଦର୍ଶକ ଭଲ ପାଇବା ଦରକାର ଆଉ ଭଲ ସିନେମା କରିକି ଦର୍ଶକଙ୍କୁ ଆକୃଷ୍ଟ କରିବାର ଅପେକ୍ଷା ମଧ୍ୟ ସିନେମା ରଖିବାର ଅଛି, ତାହେଲେ ଭଲ ହେବ। ଧନ୍ୟବାଦ। ଦେଖନ୍ତୁ, କ'ଣ ପାଇଁ ହେଲା ତ ତାର ଉତ୍ତର ଆମେ ଦେଇପାରିବାନି, କିନ୍ତୁ ଗୋଟିଏ କଥା ଯେ ସଂଘର୍ଷ ହେଇଛି ଫିଲ୍ମ, ଏ ସାର୍ଟିଫିକେଟ୍ ପାଇଛି। ଆଉ କେଉଁଠି ନା କେଉଁଠି ଗୋଟେ ସେନ୍ସରରେ ଅବଜେକ୍ସନ୍ ଆସିଥିଲା, ଟିକେ ହିଂସା ଦୃଶ୍ୟ କିଛିଟା କାଟିବା ପାଇଁ ମଧ୍ୟ କୁହାହେଇଥିଲା। ମୁଁ ଯେତିକି ଶୁଣିଛି, ମୁଁ ତ ଡାଇରେକ୍ଟ ଫିଲ୍ମ ଟିମ୍ ସହିତ ଇନଭଲ୍ଭ ନାହିଁ, ଶୁଣିଛି। ତାପରେ ମୁମ୍ବାଇରେ ସେମାନେ ରି ଆବେଦନ କରିଥିଲେ, ଆଉ ଥରେ ଆବେଦନ କରିଥିଲେ, ଆବେଦନ ପରେ ହେଇଛି। ଆଉ ଏ ନୂଆବର୍ଷ ଅବସରରେ
ନାଇଁ, ହେଇଛି ନିଶ୍ଚିତ। ଆମେ ସବୁବେଳେ ଗୋଟେ କଥା କହୁଛେ, ଓଡ଼ିଆ ଭାଷା ସଂସ୍କୃତି ପାଣି ପବନକୁ ନେଇ ମାଟିକୁ ନେଇକି ଫିଲ୍ମ ହେଇଛି, କିନ୍ତୁ ସେନ୍ସର ସାର୍ଟିଫିକେଟ୍ ଦେଉନି। ଆପଣ ଅଳ୍ପ ବହୁତ ବି ଜାଣିଥିବେ, କାରଣ ପଡ଼କାଷ୍ଟ ଆପଣ କରିଛନ୍ତି ନିଜେ। ଏଇଟା କେତେ ଦୂର ସତ ସେମାନେ କହୁଛନ୍ତି?
ମୋତେ ଲାଗୁନି ଯେ ଉଦ୍ଦେଶ୍ୟମୂଳକ ଭାବରେ କିଏ କିଛି କାହାକୁ ଗ୍ରଜ୍ ରଖନ୍ତି। ଯଦି ଯେଉଁମାନେ ପଶିଥିଲେ ଅଫିସର ମାନେ, IAS officer ମାନେ ତାକୁ ପ୍ରିଭ୍ୟୁ କରୁଛନ୍ତି, ତାଙ୍କୁ ଯଦି ଲାଗିଥିବ କେଉଁଠି ଗୋଟେ ହିଂସା ଦୃଶ୍ୟ ଅଛି, ମାତ୍ରାଧିକ ହିଂସା, ତାକୁ କାଟିଦେବା ପାଇଁ ସେମାନେ କହିଥିବେ, ମାନେ କାଟି ଦେଇକି ବି ଫିଲ୍ମ ଆଣିଛନ୍ତି। ଫିଲ୍ମ ଆମେ ଦେଖିଲା ପରେ ଅଧିକ ଆମେ କହିପାରିବା। କିନ୍ତୁ ଏମିତି ନୁହେଁ ଯେ ଆପଣ ଦେଖନ୍ତୁ, ଯେଉଁ ଫିଲ୍ମ ଗୁଡ଼ିକ ଆସୁଛି ବଲିଉଡ଼ରେ ମାତ୍ରାଧିକ ହିଂସା ଅଛି। ଏବେ ରିଲିଜ୍ ହେଇଥିଲା କ'ଣ ଫିଲ୍ମ ଏବେ?
ଆନିମଲ।
ହଁ?
ଆନିମଲ।
ଆନିମଲ୍ ଏବେ ଯେଉଁଟା ପଡ଼ିଛି ଏବେ ଆନିମଲ୍, ଧୁରନ୍ଧର, ଟିକେ କାଟିଦେବେ। ଆନିମଲ୍, ଧୁରନ୍ଧର, ଏଥିରେ ବି ମାତ୍ରାଧିକ ହିଂସା ଅଛି ଫିଲ୍ମ ଗୁଡ଼ାରେ। ତେଣୁ ଯେତେବେଳେ ଓଡ଼ିଆ ଫିଲ୍ମଟେ ହିଂସା ଅଛି କିଛି ଦୃଶ୍ୟ ବୋଲି ସେମାନେ କହିଥିଲେ, କାଟିଛନ୍ତି, ଠିକ୍ ଅଛି। ଯାହା ଯେତିକି ଅଛି ଫିଲ୍ମଟାକୁ ଦେଖିବା, ଗୋଟେ ଦୁଇଟି ଦୃଶ୍ୟ ମାନେ କାଟି ଦେଇଛନ୍ତି, ତାପରେ ଆସିଛି ଫ୍ଲୋରକୁ।